ନମସ୍କାର, ୱାନ୍ ଟୁ ୱାନ୍କୁ ସ୍ୱାଗତ। ୱାନ୍ ଟୁ ୱାନ୍ ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଇଲେକ୍ସନ ଚାଲିଛି, ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ଷ୍ଟେଟ୍ର ମୁଡ୍ ଆପଣ କେଉଁଠି ଦେଖୁଛନ୍ତି? ବିଶେଷ କରି କଂଗ୍ରେସ ପାର୍ଟିର ସ୍ଥାନ କେଉଁଠି? ଆପଣ ଯେଉଁଠି ଥିଲେ, ଆପଣଙ୍କ ପାର୍ଟି ଯେଉଁଠି ଥିଲା ସେଇଠି ଅଛି ନା ତଳକୁ ଯାଉଛି?
ନିର୍ବାଚନ ଫଳାଫଳ କହିବ ଉପରକୁ ଯାଉଛି କି ତଳକୁ ଯାଉଛି।
ମୁଡ୍ କ'ଣ ଦେଖୁଛନ୍ତି ଲୋକଙ୍କର?
ମୁଡ୍ରୁ ଲୋକଙ୍କୁ ଜଜ୍ କରିବାଟା ସବୁବେଳେ ସମ୍ଭବ ନୁହେଁ।
ଶ୍ରୀଯୁକ୍ତ ନରସିଂହ ମିଶ୍ର ଫେଲ୍ ମାରୁଛନ୍ତି ମୁଡ୍ ଦେଖିବା ପାଇଁ କି ମୁଡ୍ ବୁଝିବା ପାଇଁ?
ଅତୀତରେ ବି ଫେଲ୍ ମାରିଛି, ଆଜି ବି ଫେଲ୍ ମାରିବି। ଅତଏବ ସେଇଥିପାଇଁ ମୁଁ ଭବିଷ୍ୟତବାଣୀ କେବେ ଦିଏ ନାହିଁ, ଦେବି ନାହିଁ।
କିନ୍ତୁ ରାଜନୈତିକ ଅଭିଜ୍ଞତା ଆପଣଙ୍କର କ'ଣ କହୁଛି?
ପ୍ରବଳ ଜନ ଅସନ୍ତୋଷ ସରକାରଙ୍କ ବିରୁଦ୍ଧରେ।
କଂଗ୍ରେସ ସପୋର୍ଟରେ କ'ଣ ଜନମତ ଯାଉଛି?
ଫଳାଫଳ କହିବ।
ତ ଆପଣ ଟିକେ ପେସିମିଷ୍ଟିକ୍ ଜଣାପଡ଼ୁଛନ୍ତି କି? ନିରାଶାବାଦ ଆପଣଙ୍କ ଭିତରେ ଛାଇ ରହିଛି କି?
ଗୋଟିଏ ପଇସାର ନାହିଁ।
କାରଣ
ଅନ୍ୟମାନେ ଯେମିତି ବାହସ୍ଫୋଟ ମାରନ୍ତି ଆମେ ସବୁ ସିଟ୍ ଜିତିଯିବୁ ବୋଲିକିରି, ସେତିକି ମୁଁ କେବଳ ଶିଖି ନାହିଁ କି ଶିଖିବା ପାଇଁ ଚାହୁଁନାହିଁ।
ଯଦି ସରକାର ଉପରେ ଅସନ୍ତୋଷ ଅଛି, କଂଗ୍ରେସ ଉପରେ କ'ଣ ଲୋକ ସନ୍ତୋଷ ପ୍ରକାଶ କରୁଛନ୍ତି?
ଦେଖନ୍ତୁ, ସରକାର ଉପରେ ଯେତେବେଳେ ଜନ ଅସନ୍ତୋଷ ରହୁଛି, ଲୋକଙ୍କୁ ପିଇବା ପାଣି ମିଳୁନାହିଁ, ସର୍ବନିମ୍ନ ଆବଶ୍ୟକତା, ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ପ୍ରାୟ 90% ଜାଗାରେ ମିଳୁନାହିଁ। ଗ୍ରାମାଞ୍ଚଳରେ ଗାଧୋଇବା ପାଇଁ ପାଣି ମିଳୁନାହିଁ, ଖରାଦିନ ଗାଈ ଗୋରୁଙ୍କ ପାଇଁ ପାଣି ମିଳୁନାହିଁ। ଏ ସରକାର ତାହେଲେ ଦେଲା କ'ଣ? ସ୍କୁଲକୁ ଯାଆନ୍ତୁ, ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଯାଆନ୍ତୁ, ଡାକ୍ତର ନାହିଁ କି ଔଷଧ ନାହିଁ କି ଚିକିତ୍ସା ନାହିଁ। ଆପଣ ଯେଉଁ ଅଫିସକୁ ଯାଆନ୍ତୁ, ବିନା ପଇସାରେ କାମ ହେଉନାହିଁ, ଦୁର୍ନୀତି ଭରପୁର ହେଇକି ରହିଛି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏତେ ସବୁ ଅସନ୍ତୋଷ ସତ୍ତ୍ୱେ ଲୋକ କ'ଣ ଆପଣଙ୍କୁ କହୁଛନ୍ତି କଂଗ୍ରେସ ପାର୍ଟିକି ଏଥର ଭୋଟ ଦେଇଦେବୁ ପଞ୍ଚାୟତରେ?
ଆମ ସାମ୍ନାରେ ତ ସମସ୍ତେ କହୁଛନ୍ତି ଭୋଟ ଦେବୁ ବୋଲିକିରି, କିନ୍ତୁ ତାକୁ ତ
ତ ଆପଣ ଭାବୁଛନ୍ତି ଲୋକ ଆପଣଙ୍କୁ ସତ କଥା କହିଛନ୍ତି ଯେ ଏଥର କଂଗ୍ରେସକୁ ଭୋଟ ଦେବୁ ବୋଲି?
ମୁଁ ତ ମୂଳରୁ କହିଲି, ମୁଁ ସେ ଭବିଷ୍ୟତବାଣୀ ଦେବି ନାହିଁ।
ଅର୍ଥାତ୍ ଆପଣ ନିଶ୍ଚିତ ନାହାନ୍ତି ଯେ କଂଗ୍ରେସ ଗୋଟେ ଭଲ ଭୋଟ ପାଉଛି ବୋଲି?
ମୋ ହିସାବରେ ନିଶ୍ଚିତ କେହି ନାହାନ୍ତି।
ବିଜେଡି ନିଶ୍ଚିତ ଅଛି।
ବିଜେଡି ଯେହେତୁ ଜିତୁଛି, ସେଇଥିପାଇଁ ସେ ବାହସ୍ଫୋଟ ମାରିପାରେ। ଯେତେବେଳେ ସେ ପଡ଼ିବ 80 ହାତର ଖାଲରେ, ସେତେବେଳେ କହିବ ନାଇଁ କୋଉଠି ଗୋଟେ ଭୁଲ ହେଇଗଲା।
କିନ୍ତୁ ଏଇ ନିର୍ବାଚନରେ କ'ଣ ବିଜେଡି ଖାଲରେ ପଡ଼ିବା ପାଇଁ ଯାଉଛି ବୋଲି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି।
କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ କୁହନ୍ତୁ ବା ନ କୁହନ୍ତୁ, ଆପଣ ଲୋକଙ୍କ ମୁଡ୍କୁ ଜଣେ ଅନୁଭବୀ ନେତା ହିସାବରେ ବୁଝି ସାରିବେଣି। ଚାରିଆଡ଼େ ନବୀନ ପଟ୍ଟନାୟକଙ୍କର ହାୱା ବହୁଛି ଏବଂ ବିଜେଡି ବିପକ୍ଷରେ ଗୋଟେ ହାୱା ତିଆରି ହେଇପାରିନି। ଏଇଟା ବିରୋଧୀ ଦଳର ଫେଲିଓର କି ନୁହଁ?
ନବୀନ ସପକ୍ଷରେ ହାୱା ମୁଁ କୋଉଠି ଦେଖିପାରିନି। 4ଟା ଜିଲ୍ଲା ମୁଁ ଯାଇସାରିଛି, ନବୀନ ସପକ୍ଷରେ ହାୱା କୋଉଠି ବି ମୁଁ ଦେଖିନାହିଁ।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲୋକ କହୁଛନ୍ତି?
ଏତେ ଖୋଲାଖୋଲି କହୁନାହାନ୍ତି, କିନ୍ତୁ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି।
ତାହା ମାନେ ନବୀନ ପଟ୍ଟନାୟକଙ୍କୁ ଲୋକ ଏବେ ବି ଜଣେ ଲୋକପ୍ରିୟ ନେତା ଭାବରେ ଗ୍ରହଣ କରୁଛନ୍ତି?
କାହିଁ, ମୁଁ ତାକୁ ଯଦି ଅନ୍ୟ ହିସାବରେ ନେବି, ସରକାର ବିରୁଦ୍ଧରେ ମାନେ ସରକାର ମାନେ ନବୀନ ପଟ୍ଟନାୟକ, ତାଙ୍କ ପରିଚାଳିତ ସରକାର ଉପରେ ଜନସନ୍ତୋଷ ଅଛି।
କିନ୍ତୁ କିନ୍ତୁ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକଙ୍କୁ ଲୋକ ହିରୋ ବୋଲି ଭାବୁଛନ୍ତି।
ଧରି ନିଅନ୍ତୁ, ଧରନ୍ତୁ ନାଇଁ, ହିରୋ ବୋଲି କିଏ କହୁନାହାନ୍ତି। ନବୀନ ପଟ୍ଟନାୟକକୁ ଆଜି ପର୍ଯ୍ୟନ୍ତ କେହି ହିରୋ ବୋଲିକିରି କହିନାହାନ୍ତି କି ନବୀନ ପଟ୍ଟନାୟକ ଗୋଟେ ପାରିବା ପଣିଆ ଲୋକ, ଏଇଟା ବି କିଏ କହନ୍ତି ନାହିଁ। ନବୀନ ବାବଦରେ କମେଣ୍ଟ ପ୍ରାୟ ବହୁତ କମ୍ ଆସେ।
କିନ୍ତୁ ଲୋକ ତାଙ୍କୁ ନିନ୍ଦା କରୁନାହାନ୍ତି, ଦୁର୍ନୀତିଗ୍ରସ୍ତ ନେତା ବୋଲି କହୁନାହାନ୍ତି।
ସରକାର ଦୁର୍ନୀତିଗ୍ରସ୍ତ ବୋଲି କହୁଛନ୍ତି।
ନବୀନ ପଟ୍ଟନାୟକଙ୍କୁ କହୁନାହାନ୍ତି।
ସରକାର ମାନେ କିଏ?
କିନ୍ତୁ ଖୋଲାଖୋଲି ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ ଦେଖିବେ ଓଡ଼ିଶା ଇତିହାସରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କୁ ଆଟାକ୍ କରାଯାଏ, ବ୍ୟକ୍ତିଗତ ଭାବରେ ତାଙ୍କୁ ନିନ୍ଦିତ କରାଯାଏ, ବ୍ୟକ୍ତିଗତ ଭାବରେ ସମାଲୋଚନା କରାଯାଏ। କିନ୍ତୁ ଆଜିର ଦିନରେ ଓଡ଼ିଶାର ମୁଡ୍ ହେଉଛି ଯେ ସରକାର ଖରାପ ହେଇପାରେ, ଏମଏଲଏ ମାନେ କରପ୍ଟ ହେଇପାରନ୍ତି, ଏମପି ମାନେ କରପ୍ଟ ହେଇପାରନ୍ତି, ଜନପ୍ରତିନିଧି ମାନେ ଖରାପ ହେଇପାରନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ଠିକ୍ ଅଛନ୍ତି। ଏଭଳି ଏକ ଧାରଣା ଓଡ଼ିଶା ସାରା ବୁଲୁଛି କି?
ସେ ଠିକ୍ ନୁହେଁ, ସେ ଠିକ୍ ନୁହେଁ। ଯଦି ବର୍ଷା ନହେଲା ତାହେଲେ ବି ରାଜାକୁ ଆଗ ଗାଳି କରୁଥିଲେ, ଇଏ ରାଜା ପାପି ଥିବ, ସେଇଥିପାଇଁ ବର୍ଷା ହେଉନାହିଁ। ଅତଏବ ଯେଉଁ ରାଜ୍ୟରେ ଅନ୍ୟାୟ ଅତ୍ୟାଚାର ହେଉଛି, ଯେଉଁ ରାଜ୍ୟରେ ଅଭାବ ଅସୁବିଧା ଭରପୁର ହେଇକି ରହିଛି, ସେ ରାଜ୍ୟ ଯିଏ ଶାସନ କରୁଛି ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଜନମତ ଯିବା କଥା।
କିନ୍ତୁ ଯାଉନି କାହିଁକି ବ୍ୟକ୍ତିଗତ ଭାବରେ?
ସେଇଟା ଭବିଷ୍ୟତ କହିବ ନା।
କିନ୍ତୁ ଆଜିର
ଏତେବେଳଠୁ ଆମେ କହିବା ଯେ ନାଇଁ ଯାଉନାହିଁ।
କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣ ଗୋଟେ ପିକ୍ୟୁଲିୟର ସିଚୁଏସନ୍ ଓଡ଼ିଶାରେ ଦେଖିବେ। ଇଲେକ୍ସନ୍ ଚାଲିଛି, ଗୋଟିଏ ସରକାର ଚାରି ଚାରି ଥର କ୍ଷମତାରେ ରହିସାରିଲାଣି, ପଞ୍ଚମ ଥର ପାଇଁ ଟ୍ରାଏ କରୁଛି, କିନ୍ତୁ ଯିଏ ଏ ଦଳକୁ ଲିଡ୍ କରୁଛି ତାକୁ ନିନ୍ଦିତ କରାଯାଇ ପାରୁନି ବା ଲୋକ ତାକୁ ନିନ୍ଦିତ କରୁନାହାନ୍ତି, ଲୋକ ତାକୁ ଗ୍ରହଣ କରୁଛନ୍ତି, ସରକାରଙ୍କୁ ନିନ୍ଦା କରୁଛନ୍ତି, ପ୍ରତିନିଧିମାନଙ୍କୁ।
ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଲେଫ୍ଟ ଫ୍ରଣ୍ଟ 35 ବର୍ଷ ଲଗାତାର ସରକାରରେ ଥିଲା, 35 ବର୍ଷ, ଏବଂ କୌଣସି ନେତା ନିନ୍ଦିତ ହେଉନଥିଲେ।
ସବୁ ନେତା, ସେ ଜ୍ୟୋତି ବସୁ ହୁଅନ୍ତୁ କିମ୍ବା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, they were the darling of the masses. କିନ୍ତୁ ଏମିତି କଚାଡ଼ି ହେଇ ପଡ଼ିଲେ, ହାରିଲେ ଯେ ସେ କେବେ କଳ୍ପନା କରିପାରିନଥିଲେ। କେତେବେଳେ ଆପଣଙ୍କର ଗ୍ରାଫ ତଳକୁ ଯିବ ସେ କହିପାରିବେନି।
କିନ୍ତୁ ଗ୍ରାଫ ବର୍ତ୍ତମାନ ଉପରକୁ ଉଠୁଛି।
ମୋଟେ ନୁହେଁ।
ଆପଣ ବିଧାନସଭାରେ ଏତେ କଥା କହୁଛନ୍ତି, ଆପଣଙ୍କ ପାର୍ଟି ଏତେ କଥା କହୁଛି, ଭାରତୀୟ ଜନତା ପାର୍ଟି ଏତେ ରାଲି କରୁଛି, କିନ୍ତୁ ଫଳାଫଳ ହେଉଛି ଏଇଆ ଯେ ପଞ୍ଚାୟତ ଇଲେକ୍ସନ ଆସିଲା ବେଳକୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଜନମତ ନାହିଁ।
ଦେଖନ୍ତୁ, ଯାହା ପାଖରେ ପଇସା ଅଛି, ଯିଏ ମାଲଦାର ପାର୍ଟି, ସେ ତ ବଢ଼ିଆ ରେଲି କରିବ ଏବଂ ରେଲିରେ ଯେଉଁ ଲୋକମାନେ ଆସନ୍ତି, ସେ ପ୍ରାୟ ସବୁ ରେଲିରେ ଆସନ୍ତି।
କିନ୍ତୁ ଆପଣ ଯେତେବେଳେ କ୍ଷମତାରେ ଥିଲେ ଆପଣଙ୍କ ଦଳ, ସେତେବେଳେ କ'ଣ ମାଲଦାର ପଇସା ନଥିଲା ଆପଣଙ୍କ ପାଖରେ? ଆପଣ କ'ଣ ବଡ଼ ବଡ଼ ରାଲି କରୁନଥିଲେ କଂଗ୍ରେସ ପାର୍ଟିରେ ଥିଲାବେଳେ ପାୱାର?
ଯେତେବେଳେ ଇତିହାସ ତର୍ଜମା କରିବାର ଆବଶ୍ୟକ ପଡ଼ିବ, କରିବା ସେତେବେଳେ। ବର୍ତ୍ତମାନର କଥା ତ ଆଲୋଚନା ଚାଲିଛି ବର୍ତ୍ତମାନ।
ତ ଆପଣ ଭାବୁଛନ୍ତି
ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ବଡ଼ ର୍ୟାଲି କରିପାରିବେ ଏବଂ ବଡ଼ ର୍ୟାଲି କଲେ ମଧ୍ୟ ଭୋଟ ମିଳେ ନାହିଁ। ତା ପ୍ରମାଣ ହେଉଛି, ଇନ୍ଦିରା ଗାନ୍ଧୀ ଯେତେବେଳେ ଥିଲେ, ୱେଷ୍ଟବେଙ୍ଗଲ ଯାଉଥିଲେ, ପ୍ରବଳ ଜନଭିଡ଼ ହେଉଥିଲା ତାଙ୍କର ସଭାରେ, ବହୁତ ଲୋକ ହେଉଥିଲେ, କିନ୍ତୁ ଶୋଚନୀୟ ପରାଜୟ ବରଣ କଲେ।
କିନ୍ତୁ ଏ ସେଇଟା
ଅତଏବ ଆପଣ ଭାବନ୍ତୁ ନାହିଁ, ନାଇଁ, ମୁଁ ତାର ଅର୍ଥ ତା କହୁନି, ଏହା ସମ୍ଭବ।
ଏହା ସମ୍ଭବ ହେଇପାରେ, ମୁଁ ଏକମତ ଆପଣଙ୍କ ସହିତ।
ମୁଁ କୋଉଟା ହବ ମୂଳରୁ କହିଛି, ଭବିଷ୍ୟତବାଣୀ ମୁଁ ଦେବାକୁ ଯାଉନାହିଁ।
କିନ୍ତୁ ବଡ଼ କଥା ହେଉଛି ଶ୍ରୀଯୁକ୍ତ ନରସିଂହ ମିଶ୍ର, ନବୀନ ପଟ୍ଟନାୟକଙ୍କ ସଭାରେ ଲୋକ ହେଉଛନ୍ତି, ଲୋକ ତାଙ୍କୁ ଭଲ ବୋଲି କହୁଛନ୍ତି, ଲୋକ ତାଙ୍କ ବିରୁଦ୍ଧରେ କହୁନାହାନ୍ତି। ଯାହା ଆପଣ କହୁଛନ୍ତି, ସରକାର ବିରୁଦ୍ଧରେ ଜନମତ ଅଛି, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଜନମତ ନାହିଁ। ଏହା ବିରୋଧୀ ଦଳର ଗୋଟିଏ
ଜନମତ ମୁଁ କହିନାହିଁ। ନବୀନ ବାବୁଙ୍କ ବିରୁଦ୍ଧରେ ଖୋଲାଖୋଲି ଶୁଣିବାକୁ ମିଳୁନାହିଁ। ଅନ୍ତର ଭିତରେ କ'ଣ ଅଛି ସେ ଭୋଟ କହିବ।
ଅନ୍ତର ଭିତରେ କ'ଣ ଆଉ ଗୋଟେ କଥା ଥାଇପାରେ ବୋଲି ଭାବୁଛନ୍ତି?
ନିଶ୍ଚୟ। ଗ୍ରାମାଞ୍ଚଳରେ ଆପଣ ଯେତେ ପାଠ ପଢ଼ିଥାନ୍ତୁ, ଯେତେ ବୁଦ୍ଧିମାନ ହେଇଥାନ୍ତୁ, ଆପଣଙ୍କୁ ମୂର୍ଖ ବନେଇଦେବେ।
କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଏଇଟା ଗୋଟେ ଲିଡରର ବଡ଼ ସଫଳତା କି ନୁହେଁ, ଯେତେବେଳେ ତା ବିରୁଦ୍ଧରେ ଲୋକ ଖୋଲାଖୋଲି କହିବା ପାଇଁ ଚେଷ୍ଟା କରୁନାହାନ୍ତି, ସାହସ କରୁନାହାନ୍ତି, ଇଚ୍ଛା ପ୍ରକାଶ କରୁନାହାନ୍ତି? ଏହା ଗୋଟିଏ ଲିଡରର ସଫଳତା।
ଏଇଟା ହେଇପାରେ, ସାହସ କେତେବେଳେ କିଏ କରୁନଥାଇପାରେ। କାହିଁକି ଯିଏ ସାହସ କରିବ ସେ ହୁଏତ ଜେଲକୁ ଯିବ। ତାର ପ୍ରମାଣ ଅଛି ଗଞ୍ଜାମ ଜିଲ୍ଲାରେ, ତାର ପ୍ରମାଣ ବହୁତ ଜାଗାରେ ଅଛି। ଧରନ୍ତୁ ଗୋଟିଏ ଅଫିସର ତାଙ୍କ ତାଙ୍କ ଭିତରେ କଥା ହେଉଥିଲେ, ସେ ନବୀନ ବାବୁଙ୍କ ବିରୁଦ୍ଧରେ କହିଦେଲା, ପବନ ସେ କଥାଟା ନବୀନ ବାବୁଙ୍କ କାନରେ ପହଞ୍ଚେଇ ଦେଲା କିମ୍ବା ତାଙ୍କର ସଚିବଙ୍କ କାନରେ ପହଞ୍ଚେଇ ଦେଲା ଏବଂ ସେ ଯେଉଁ ଦୁର୍ଦ୍ଦଶା ଭୋଗ କଲେ, କରୁଛନ୍ତି ବର୍ତ୍ତମାନ ସୁଦ୍ଧା, ସେଇଟା ମୁଁ ଜାଣିଛି। ଅତଏବ ହୁଏତ କିଏ କେଉଁଠି ଭୟ କରୁଥାଇପାରେ। ଆଉ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ବଲାଙ୍ଗୀରରେ ଜଣେ SDPO ଥିଲେ। ନିୟମ ଅନୁସାରେ 6 ବର୍ଷରୁ ଅଧିକା ଗୋଟେ ପୋଲିସ ଅଫିସର ଜିଲ୍ଲାରେ ରହିପାରିବ ନାହିଁ, କିନ୍ତୁ ତା ପାଇଁ ସେ ନିୟମ ପ୍ରଯୁଜ୍ୟ ନଥିଲା। କାହିଁକି? ଯେଉଁଠି ନବୀନ ବାବୁ ଭୋଟ ପାଇବେ ନାହିଁ, ସେଇଠିକି ସେ ମହାଶୟ ପହଞ୍ଚି ଯାଇ ଶତକଡ଼ା 100ରୁ 100 ଭୋଟ କରିଦେଇପାରିବା ତାଙ୍କର ତାକତ ଥିଲା, ନହେଲେ ଜେଲକୁ ପଠାଇଦେବେ। ତ କେଉଁ କଳ ଏଇଥର ଧରନ୍ତୁ, ଏଇଥର ଗୋଟେ ଅଲୌକିକ ନିର୍ଦ୍ଦେଶ ଯାଇଛି, ତମେ ଯେତିକି ପାରିବ ବିରୋଧୀ ଦଳଙ୍କର ସବୁ ନୋମିନେସନ୍ କାଟିଦିଅ। ମୋ ଜିଲ୍ଲାରେ ବହୁତ ହେଇଛି।
ନୋମିନେସନ ଆପଣଙ୍କ ଜିଲ୍ଲାରେ ବି କଟିଯାଇଛି?
କଟିଯାଇଛି। ସେ ଖାଲି ସେମିତି ନୁହେଁ, ସ୍କ୍ରୁଟିନି ବେଳକୁ ଗ୍ରହଣ ହେଲା ବୋଲି ଘୋଷଣା କରାଗଲା, ସକାଳେ ନୋଟିସ୍ ବୋର୍ଡ଼ରେ ମିଳିଲା ନାହିଁ, କଟିଗଲା। ଏଇଟା ହେଇଛି। ଏଇଟା କିଏ କରୁଛି? ବିରୋଧୀ ଦଳ କରୁଛି।
କିନ୍ତୁ ଶ୍ରୀଯୁକ୍ତ ନରସିଂହ
ଅତଏବ ଏଇ ଭୟ ସଞ୍ଚାର ହେବ ନା ନାହିଁ? ଅଫିସରମାନଙ୍କ ଭିତରେ ଭୟର ସଞ୍ଚାର ହେବ ନା ନାହିଁ? ଏବଂ ଅଫିସରମାନେ ଯେତେବେଳେ ଭୋଟରେ ବଦମାସି କରନ୍ତି, ସେ ବହୁତ ସହଜରେ ଜଣକୁ ଜିତେଇ ଦେଇପାରନ୍ତି।
ସହଜରେ ଜିତେଇ ଯାଇପାରନ୍ତି।
ବହୁତ ସହଜରେ ଜିତେଇ।
ତ ଆପଣ ଭାବୁଛନ୍ତି କି ଏଥର ନବୀନ ପଟ୍ଟନାୟକ ସହଜରେ ପଞ୍ଚାୟତ ନିର୍ବାଚନ ଜିତି ଯାଇପାରିବେ?
ମୁଁ କହୁନି।
ଯେହେତୁ ଅଫିସର ମାନେ
ହାରି ବି ଯାଇପାରେ। ହୁଏତ ଅଫିସରମାନଙ୍କ ବିରୁଦ୍ଧରେ ସୀମା ଲଙ୍ଘନ ଯେହେତୁ କରିଛି, ଏଥର ବିଦ୍ରୋହର ଭାବ ବି ଆସିଥାଇପାରେ, ମୁହଁରେ କହୁନାହାନ୍ତି।
ଅଫିସର ମାନେ ବିଦ୍ରୋହ କରିପାରନ୍ତି?
କରିପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏ ସବୁ ପ୍ରକ୍ରିୟା ଭିତରେ ଆପଣଙ୍କ ଦଳ କେଉଁଠି ରହିବ? ଆପଣ ନମ୍ବର 2ରେ ବର୍ତ୍ତମାନ ଅଛନ୍ତି, ଏଥର ନମ୍ବର 3କୁ ଖସିବେ, କାରଣ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ବଡ଼ ଧରଣର ପ୍ରତିଦ୍ୱନ୍ଦିତା ଆସୁଛି, ତିଆରି ହେଇଛି, ନା ନମ୍ବର 1କୁ ଯିବେ?
ଆମର ଲକ୍ଷ୍ୟ 1 ନମ୍ବର ହେବା।
1 ନମ୍ବର ହେବା ପାଇଁ। କିନ୍ତୁ କେତେ ନମ୍ବରରେ ରହିବେ ଆକ୍ଚୁଆଲି ଆପଣ?
ସେଇଟା ଯଦି କୁହାଯାଇପାରିବ, ଭୋଟ ହେଉଛି କାହିଁକି?
ଭୋଟର ତ ଆବଶ୍ୟକ ନାହିଁ।
ତ ଆପଣଙ୍କର ଗୋଟେ ୱିଶ
ଆପଣ କହିଦେଇ ପାରିବେ, ମୁଁ କହିଦେଇ ପାରିବି, ଭୋଟର ଆବଶ୍ୟକ କ'ଣ ଅଛି?
ଆପଣଙ୍କର ଗୋଟେ ନିଜସ୍ୱ ଇଚ୍ଛା ଅଛି କି ନାହିଁ? ନିଜସ୍ୱ କାମ ଯେତିକି କରିଛନ୍ତି ତାର ଗୋଟେ ଆକଳନ କରୁଛନ୍ତି କି ନାହିଁ?
ଆମେ ନିଶ୍ଚିତ ଭାବରେ ଉଦ୍ୟମ କରୁଛୁ ଏକ ନମ୍ବର ହେବା ପାଇଁ।
ଏକ ନମ୍ବର ହେବା ପାଇଁ।
ଆଉ କ'ଣ ଫେଲ୍ ହେବା ପାଇଁ ଉଦ୍ୟମ କରୁଛୁ?
ସତରେ ଆପଣ ଏକ ନମ୍ବର ହେବା ପାଇଁ ଉଦ୍ୟମ କରୁଛନ୍ତି?
ନିଶ୍ଚିତ ଭାବରେ।
ତ କି ନିର୍ବାଚନ ପ୍ରକ୍ରିୟା
ଦିନକୁ କମ୍ ସେ କମ୍ 12 ଘଣ୍ଟା ମୁଁ ପରିଶ୍ରମ କରୁଛି।
ତାହା କ'ଣ ଏକ ନମ୍ବର ହେବା ପାଇଁ ଯଥେଷ୍ଟ?
ଆଉ କ'ଣ 24 ଘଣ୍ଟା ପରିଶ୍ରମ କରୁଛନ୍ତି?
କିନ୍ତୁ ଶୀତ ନରସିଂହ ମିଶ୍ର, ଆପଣ
ନାଇଁ, ନବୀନ ବାବୁ 24 ଘଣ୍ଟା ପରିଶ୍ରମ କରୁଛନ୍ତି।
ତ କମ୍ ପରିଶ୍ରମ କରି ଅଧିକା ରେଜଲ୍ଟ ପାଉଛନ୍ତି। ଆପଣ ଅଧିକ ପରିଶ୍ରମ କରୁଛନ୍ତି, କେତେ ରେଜଲ୍ଟ ପାଉଛନ୍ତି?
That's the beauty. ମାନେ କେମିତି ହେଉଛି ବୁଝନ୍ତୁ। ଯେ ବେଶୀ ମାଟି ଖୋଳିବ ସେ କମ୍ ମଜୁରୀ ପାଇବ, ଯେ ମୋଟେ ଖୋଳିବ ନାହିଁ ନବୀନ ସରକାରରେ ସେ ପୁରା ମଜୁରୀ ପାଇବ।
ସ୍ମାର୍ଟ ୱାର୍କର ବି ଅଛନ୍ତି ଯେଉଁମାନେ
ସ୍ମାର୍ଟ ନୁହେଁ,
କମ୍ କାମରେ ଅଧିକ ରେଜଲ୍ଟ ତିଆରି କରିପାରନ୍ତି।
Is a bunch of cheats.
ସେ ତ
ଠକଙ୍କର ଇଏ ହେଉଛି ଗନ୍ତାଘର। ଇଏ କେମିତି ଠକନ୍ତି ସେ ବିଦ୍ୟାଟି ଏ ସରକାର ଠିକ ଜାଣିଛି, ତା ନେତା ଠିକ ଜାଣିଛି।
ସେ ତ ନରସିଂହ ମିଶ୍ର, କିନ୍ତୁ ଆପଣଙ୍କ ଦଳ ସମ୍ପର୍କରେ ଯାହା ଆମେ ଦେଖୁଥିଲୁ ଠିକ୍ ଇଲେକ୍ସନ ପ୍ରୋସେସ୍ ଚାଲିଲା ପର୍ଯ୍ୟନ୍ତ, ଆଜିର ଦିନରେ ସବୁ ଚୁପଚାପ ହେଇଯାଇଛି। ଯେଉଁଭଳି ଭାବରେ ନେତା ନେତାଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ଲିଡର ଅଫ୍ ଅପୋଜିସନ୍, ବିରୋଧୀ ଦଳ ନେତା ଏବଂ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟଙ୍କ ବିରୁଦ୍ଧରେ ବିରୋଧାଭାସ ରହିଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଏବଂ ଏ ସମ୍ପର୍କରେ ଗୋଟେ କୁହେଳିକା ତିଆରି ହେଇଥିଲା, ଆପଣମାନଙ୍କର କଂଗ୍ରେସ କର୍ମୀମାନଙ୍କ ଭିତରେ ଦ୍ୱନ୍ଦ୍ୱ ତିଆରି ହେଇଥିଲା, ଏଥର ପାର୍ଟି ଫାଟିଗଲା ବୋଲି ଗୋଟେ
ଆପଣ କେବେଠୁ କଣ୍ଟ୍ରାକ୍ଟ ନେଇଛନ୍ତି କଂଗ୍ରେସକୁ ଧ୍ୱଂସ କରିବା ପାଇଁ କିମ୍ବା କଂଗ୍ରେସ ବିରୁଦ୍ଧରେ ପ୍ରଚାର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ?
କିନ୍ତୁ ମୂଳ କଥାଟି
ମୋ ଦଳ ସମ୍ପର୍କରେ ଯଦି କିଛି ଆପଣ ଆଲୋଚନା କରିବା ପାଇଁ ଚାହାନ୍ତି, ମୋଠୁ କୌଣସି ଉତ୍ତର ପାଇବେ ନାହିଁ।
ଏକ ମହାନ ସତ୍ୟକୁ ଆପଣ ଗ୍ରହଣ କରିବେ କି ନାହିଁ? ଯେ ରାଜନୈତିକ ବାସ୍ତବତାକୁ ଆପଣ ଗ୍ରହଣ କରିବେ କି ନାହିଁ?
ସ୍ୱାମୀ ସ୍ତ୍ରୀ ଭିତରେ ସବୁ ସତ୍ୟତା ଥାଏ, ତାକୁ ପଦାରେ ଆପଣ ପଦା ପକାନ୍ତ, ତାକୁ ପଦାରେ ଯାଇକରି କହନ୍ତ ଆମର ଏମିତି ହେଲା ଆଜି, ଆଜି ଏମିତି ହେଲା, ଏମିତି ହେଲା, ଏଇ ସତ୍ୟ, ଏଇଟା ତ ସତ୍ୟ।
କିନ୍ତୁ ଏକ ରାଜନୈତିକ ଦଳ
ଏ ସତ୍ୟ ନା ମିଥ୍ୟା?
କିନ୍ତୁ ମୋର
ପ୍ରତ୍ୟେକ ପରିବାରରେ ଯାହା ହୁଏ, ବିଶେଷ କରି ସ୍ୱାମୀ ସ୍ତ୍ରୀ ଭିତରେ ଯାହା ହୁଏ, ତା ଅସତ୍ୟ ଥାଏ ନା ସତ୍ୟ ଥାଏ? ସେଇ ସତ୍ୟକୁ ଜଣେ ଯଦି ପଚାରେ, ଆପଣ ବିଶଦ ଭାବରେ ବର୍ଣ୍ଣନା କରିବେ ତ?
କିନ୍ତୁ ଶୀତ
ଏତେ ସତ୍ସାହସ ଅଛି ତ ଆପଣଙ୍କର?
କିନ୍ତୁ ଶୀତ ନରସିଂହ ମିଶ୍ର, ରାଜନୈତିକ ଦଳ ଲୋକମାନଙ୍କୁ ନେଇ ଗଠିତ ଏବଂ ତା ଭିତରେ ଯୋଉ କାମ ଚାଲିଥାଏ ତାହା କ'ଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଳି ଆପଣ ଏହାକୁ ତୁଳନା
It's a family affair. It's a family affair.
Congress କ'ଣ ବ୍ୟକ୍ତିଗତ ଭାବରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଳି ବଞ୍ଚିଛି?
ନିଶ୍ଚୟ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ।
ଯାହା କଥା ଆପଣ ବାହାରକୁ କହିବେନି।
ଆପଣ କହିପାରନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା, ଓପନନେସ୍, ଡିବେଟ୍, ବିତର୍କ, ଏସବୁ ତ ଗଣତନ୍ତ୍ର ଗୋଟିଏ ପାର୍ଟ।
ସିଓର।
ଏବଂ ରାଜନୈତିକ ଦଳ ଭିତରେ ସେଇ କଥା ରହିବା ଉଚିତ।
ଦଳୀୟ ଗଣତନ୍ତ୍ର ହେଲା ଦଳ ଭିତରେ ସମସ୍ତ ବିଷୟ ଆଲୋଚନା ହେବ, ଯାହା ନିଷ୍ପତ୍ତି ନେବ ସେଇଟା ଲୋକଲୋଚନକୁ ଆସିବ।
ତ ସ୍ୱେଚ୍ଛାଚାରିତା ଆଉ ଗଣତନ୍ତ୍ର
ନା କ'ଣ ଗଣତନ୍ତ୍ର ଅର୍ଥ ଦଳ ଭିତରେ ଯାହା ଆଲୋଚନା ହୁଏ ତା ପଦାକୁ ଆଣିବା?
କିନ୍ତୁ ଆପଣ ଭାବୁନାହାନ୍ତି ସେହି ଦଳ ହେଉଛି ମହାନ ଦଳ ଯାହା ଭିତରେ ଆଉ ବାହାରେ କିଛି ନଥାଏ, ଯାହା ଭିତରେ ଆଲୋଚନା ହୁଏ ତା ବାହାରକୁ ଆସେ?
ଗୋଟିଏ ଦଳ ଗୋଟିଏ ଦଳ, ମୁଁ ତାକୁ ଶିଖିବା ପାଇଁ ଚାହୁଁଛି, ମୋର ମୂର୍ଖତା ଥାଇପାରେ। କୋଉ ଦଳ ତାଙ୍କ ଭିତରେ ଯାହା ସବୁ ଆଲୋଚନା ହୁଏ ପଦାକୁ ଆସିକିରି ପକାନ୍ତି?
ଏହା ଏକ ଭଲ ପରମ୍ପରା କି?
ନା, କୁହନ୍ତୁ।
ଯଦି ନେତାଙ୍କ ଭିତରେ ସ୍ୱଚ୍ଛତା ନଥାଏ ତାହେଲେ ନେତାମାନେ କଥା ଲୁଚାନ୍ତି।
ଭାରତ ମୁଁ ତ ପୃଥିବୀ କଥା କହିପାରିବି ନାହିଁ, ପୃଥିବୀ କଥା ମୁଁ କହିପାରିବି ନାହିଁ। ଭାରତବର୍ଷ ରାଜନୈତିକ ଦଳମାନଙ୍କ ବାବଦରେ କିଛି କିଛି ଜ୍ଞାନ ଅଛି। ଗୋଟିଏ ଦଳ କୁହନ୍ତୁ ଯେ ଆସିକିରି କହେ ଆମ ଦଳ ଭିତରେ ଏମିତି ଆଲୋଚନା ହେଲା, ଆଡଭାନୀ କହିଲା ଏମିତି, ମୋଦି କହିଲା ଏମିତି, ବାଜପେୟୀ କହିଲେ ଏମିତି।
କିନ୍ତୁ କିନ୍ତୁ ନେତା ନ କହିଲେ ବି ଏ କଥା ଆସେ କି ନାହିଁ?
ଶୁଣିଛନ୍ତି? ଶୁଣିଛନ୍ତି କୋଉଠି? ଆପଣମାନେ ସେଟା ଗପନ୍ତି।
ଆସେ ନାହିଁ।
ଆପଣମାନେ ସେଇଟା ଗପନ୍ତି ଟିକେ, କ'ଣ ସେ ଆପଣ ଟିଆରପି ବଢ଼େଇବା ପାଇଁ ନା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏହା ଏକ ଭଲ ଦଳର ଉଦାହରଣ କି ନୁହେଁ ଯେତେବେଳେ ନେତାଙ୍କ ଭିତରେ ଗଣତାନ୍ତ୍ରିକ ବିତର୍କ ଆଉ ବିବାଦ କଥା ଟ୍ରାନ୍ସପାରେଣ୍ଟଲି ଲୋକଙ୍କ ଆଗରେ ଥୁଆଯିବ? କାରଣ ଲୋକଙ୍କୁ ନେଇ ଆପଣ ଦଳ କରିଛନ୍ତି।
ସେ ସେଇଟା ଦଳ ନୁହେଁ।
ତ ଆପଣ ଓପନନେସର ବିରୋଧୀ?
ମୋର
ଖୋଲାଖୋଲି କଥା କହିବାର ବିରୋଧୀ?
ମୋର ଭ୍ୟୁ ହେଲା, ଗଣତନ୍ତ୍ର ଅର୍ଥ ମୁଁ ଯାହା ବୁଝିଛି, ଦଳୀୟ ବ୍ୟାପାର ଦଳ ଭିତରେ ସୀମିତ ରହିବା ଉଚିତ। ଦଳ ଭିତରେ ସବୁ ଆଲୋଚନା ହେବା ଉଚିତ, ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଉଚିତ ଏବଂ ଶେଷ ନିଷ୍କର୍ଷ ଯାହା ବାହାରିଲା ତାହା ଲୋକଲୋଚନକୁ ଆସିବା ଉଚିତ।
ତ ଆଲୋଚନା କ'ଣ ଚାଲିଛି ତାହା ଲୋକ ଜାଣିବା ଉଚିତ ନୁହଁ?
କହିଲି ପରା।
ଲୋକ
ଆବଶ୍ୟକ ନାହିଁ, ଉଚିତ ନୁହେଁ। ଏବଂ ଯେତେବେଳେ ସେ ଆଲୋଚନା ସବୁ ପଦାକୁ ଆସେ, ସେତେବେଳେ ସେ ଦଳ ଧ୍ୱଂସ ହୁଏ।
ଧ୍ୱଂସ ହୁଏ।
କିନ୍ତୁ ବର୍ତ୍ତମାନ ଆପଣଙ୍କ ଦଳ ଧ୍ୱଂସ ମୁଖରେ ଅଛି କି ନାହିଁ?
ଗୋଟିଏ ନିର୍ବାଚନ ହାରିଗଲେ ଗୋଟେ ଦଳ ଧ୍ୱଂସ ହୁଏ ନାହିଁ।
ତ ଆପଣ ପ୍ରଗତି ପଥରେ ଅଛନ୍ତି କି? ଆପଣଙ୍କ ଦଳ ଅଛି କି?
Definitely, is there a doubt?
ତ ଅଧିକା ସିଟ୍ ଜିତି ଆପଣ ଦେଖେଇଦେବେ କି ଏଥର?
ଆପଣଙ୍କୁ ତ କହୁଛି, ଅପେକ୍ଷା କରନ୍ତୁ, ପୁଣି ତାପରେ ଆଲୋଚନା କରିବା। ଯଦି ଆମେ ହାରି ଯାଇଥିବୁ, ମୁଁ ସ୍ୱୀକାର କରିବି।
କାହିଁକି ହାରିଲେ ବୋଲି ଆପଣ କହିବେ ତ?
ମୁଁ ଯାହା ଅନୁଭବ କରିବି, ଯେତିକି କହିବା କଥା ସେତିକି, ଯେତିକି ପ୍ରକାଶ କରିବା କଥା କରିବି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏତିକି ତ ଆପଣ କହିପାରିବେ ଯେ ଆ ଭିତରେ ଦଳର ବହୁତ ଗୁଡ଼ିଏ ଡ୍ୟାମେଜ୍ ହେଇଛି ବୋଲି?
କାଇଁ, ମୁଁ ତ ଭାବୁନି।
ଆପଣ ଆଉ ପିସିସି ପ୍ରେସିଡେଣ୍ଟଙ୍କ ଭିତରେ ଯେଉଁ ବିବାଦ ହେଇଛି, ତା ପାଇଁ ଦଳ ବହୁତ ଡ୍ୟାମେଜ୍ ହେଇଛି।
ସତରେ? କେବେ ସ୍ୱପ୍ନ ଦେଖିଲେ?
ଏଇଟା ସ୍ୱପ୍ନ ନା ବାସ୍ତବତା?
ଆପଣ କନକ ଟିଭି କେବେ ସ୍ୱପ୍ନ ଦେଖିଲା?
ଏ ସ୍ୱପ୍ନ ନା ବାସ୍ତବତା? ପ୍ରକୃତରେ ଡ୍ୟାମେଜ ହେଇଛି, କାରଣ ଆପଣଙ୍କ ଦଳର ମୁଖ୍ୟ ସଚେତକ କ୍ୟାମେରା ଆଗରେ କହୁଛନ୍ତି ଯେ ଆମେ ସବୁ ଏଠି ଇଲେକ୍ସନ ବିଷୟରେ ଆଲୋଚନା କରୁଛୁ ଏବଂ ଆମ ଭିତରେ ଥିବା ବିବାଦ ଆମ ଭିତରେ ଅଛି, ଇଲେକ୍ସନ ପରେ ପୁଣି ବାହାରିବ।
ମୁଁ ପଚାରୁଛି।
କେବଳ ଇଲେକ୍ସନ ପାଇଁ ଆମେ ଏକାଠି ହେଇଛୁ।
କିଏ? ଆପଣ ମୋ ସାଙ୍ଗରେ କଥା ହେଉଛନ୍ତି ଯେତେବେଳେ ଅନ୍ୟ ନେତାଙ୍କ ସାଙ୍ଗରେ ଯେତେବେଳେ କଥା ହେବେ, ଆପଣ ଚେଷ୍ଟା କରିବେ ଆଣିବା ପାଇଁ।
ମୁଁ ଆପଣଙ୍କ ଦଳର ନେତାଙ୍କର ମୁଁ କେବଳ
ମୋ ସାଙ୍ଗରେ କଥା ହେଲା ବେଳକୁ ସେ ଉଦ୍ୟମ କରନ୍ତୁ ନାହିଁ, ଚେଷ୍ଟା କରନ୍ତୁ ନାହିଁ, ବିଫଳ ହେବେ।
ତ ଆପଣ ଶପଥ ନେଇଛନ୍ତି, ନିଜର କଥାକୁ ଆପଣ କହିବେ ନାହିଁ।
ଏଥିରେ ଶପଥ ନେବାର ପ୍ରଶ୍ନ ଉଠୁନାହିଁ। ଏଇଟା ହେଉଛି ଦଳୀୟ ଶୃଙ୍ଖଳା।
ବଡ଼ କଥା ହେଉଛି ଯେ ବର୍ତ୍ତମାନ ପଲିଟିକାଲ ସିନ୍ରେ ଆମେ ଦେଖୁଛୁ ଯେ ଅପୋଜିସନ୍ ସ୍ପେସ୍ ପାଇଁକି ଦୁଇଟି ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜେପି ଆଉ କଂଗ୍ରେସ। ଏହା ଭିତରେ ବିଜୁ ଜନତା ଦଳର ବଡ଼ ଧରଣର କ୍ଷତି ହେଲା ଭଳି ଲାଗୁନି। ଆପଣ କ'ଣ ଫିଲ୍ କରୁଛନ୍ତି ଯେ ପ୍ରକୃତରେ ଅପୋଜିସନ୍ ସେତିକି ସବଳ ହେଇନି ରୁଲିଂ ପାର୍ଟିକୁ ଚ୍ୟାଲେଞ୍ଜ ଦେବା ପାଇଁ?
ଲରେ କିଛି ଗୋଟେ ଥାଏ ଲିଡ଼ିଂ କ୍ୱେଶ୍ଚନ୍, ମାନେ ଯେଉଁଟାକୁ ହଁ କହିଲେ ବି ମୋ ବିରୁଦ୍ଧରେ ଯିବ, ନାହିଁ କହିଲେ ବି ମୋ ବିରୁଦ୍ଧରେ ଯିବ। ହେଲା, ସେ ଲିଡ଼ିଂ କ୍ୱେଶ୍ଚିନ୍ର ଉତ୍ତର ଦେବା ପାଇଁ ମୁଁ ପ୍ରସ୍ତୁତ ନୁହେଁ। କିନ୍ତୁ ଏହା ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ବିଜେପି ଏବଂ କଂଗ୍ରେସ ଭିତରେ ଏଭଳି କୌଣସି ଫାଇଟ୍ ଚାଲି ନାହିଁ। ଫାଇଟ୍ ଚାଲିଛି କଂଗ୍ରେସ ବିଜେଡ଼ି ଭିତରେ।
କଂଗ୍ରେସ ଆଉ ବିଜେଡ଼ି ଭିତରେ।
ବିଜେପିର ଅସ୍ତିତ୍ୱ ଓଡ଼ିଶାରେ ମୁଁ ସ୍ୱୀକାର କରୁନାହିଁ।
ଆପଣ ସ୍ୱୀକାର କରୁନାହାନ୍ତି?
ମୁଁ ସ୍ୱୀକାର କରୁନାହିଁ।
ଏଇଟା ଆଇଡିଓଲୋଜିକାଲ ଡିଫରେନ୍ସ କି? ଯେହେତୁ ବହୁତ ଦିନ ଧରି ଆପଣ ବାମପନ୍ଥୀ ଦଳ ସହିତ ସମ୍ପର୍କ ଥିଲେ।
ଦେଖନ୍ତୁ, ଆଇଡିଓଲୋଜିକାଲ ଡିଫରେନ୍ସ ତ ନିଶ୍ଚିତ ଭାବରେ ଅଛି।
ତ ସେଥିପାଇଁ ଏକୁ ଆଇଡିଓଲୋଜିକାଲ ବାୟସ ବୋଲି କୁହାଯାଇ ପାରିବ କି? ଆଦର୍ଶଗତ ବାୟସ ଆପଣ ଯୋଉଥିପାଇଁ ଆପଣ
ଏଠି ଦେଖନ୍ତୁ, ଆପଣଙ୍କର ଶ୍ରୋତାମାନେ ବି ସେଇ ଭ୍ୟୁ ନେଇପାରନ୍ତି, ଆପଣ ବି ସେଇ ଭ୍ୟୁ ନେଇପାରନ୍ତି। କିନ୍ତୁ ମୁଁ ଯୋଉଟା ଭାବୁଛି, ମୋର କନଭିକ୍ସନ, ମୁଁ ସେଇ କନଭିକ୍ସନ ହିଁ କହୁଛି।
କିନ୍ତୁ ବାସ୍ତବତା କ'ଣ ଆଜିର ଦିନରେ, ରାଜନୈତିକ ବାସ୍ତବତା?
ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିଶୁଣି ଅବାସ୍ତବ କଥା କହୁଛି?
ଯୋଉ ପାର୍ଟି ଏତେ ଦିନ କ୍ଷମତାରେ ଭାଗିଦାର ଥିଲା, ତାର ଅସ୍ତିତ୍ୱ କେମିତି ଲୋପ ହେଇଗଲା
ଆଜ୍ଞା, ସେଇ ପାର୍ଟିର ଅସ୍ତିତ୍ୱ ନାହିଁ।
କେମିତି ଆପଣ?
I can tell you a survey report, not non-official, official survey report. BJP vote has gone down. 2014ରେ 19% ଥିଲା, ବର୍ତ୍ତମାନ 15କୁ ଓହ୍ଲେଇଛି।
ପଞ୍ଚାୟତ ନିର୍ବାଚନ ଏହା ପ୍ରତିଫଳିତ ହେବ?
ଦେଖିବା। I am talking of a report. ସେ ରିପୋର୍ଟ ଭୁଲ ବି ହେଇପାରେ। କ'ଣ ସରକାରୀ ରିପୋର୍ଟ ସବୁବେଳେ ଠିକ୍ ଥାଏ କି? କେତେବେଳେ ଭୁଲ ବି ହେଇପାରେ।
ଆପଣ ସରକାରୀ ରିପୋର୍ଟ କୋଟ୍ କରୁଛନ୍ତି?
ଅଫିସିଆଲ ମାନେ କ'ଣ ହବ?
ଏ ରିପୋର୍ଟ କିଏ ତିଆରି କରିଥିଲେ? ମାନେ ଓଡ଼ିଶା ସରକାରଙ୍କ ତରଫରୁ ନା କେନ୍ଦ୍ର ସରକାର?
ଆପଣ ଯେମିତି କିଏ କହିଲା କହନ୍ତି ନାହିଁ।
ଆପଣ ଆମ
ଆପଣ କହୁଛନ୍ତି, ଆପଣ କୁହନ୍ତୁ କିଏ କହିଲା। ମୁଁ ତ କହୁଛି ସବୁ ଜିନିଷ କୁହାଯାଇ ପାରିବ ନାହିଁ, but this much I say it's official report. And not only that, BJD vote is also going down. 46 ରୁ 40%କୁ ଆସିଛି।
40%କୁ ଆସିଛି?
Yes, Congress vote has remain constant.
ବଢ଼ି ନାହିଁ କି କମି ନାହିଁ?
ବହୁତ ମାର୍ଜିନାଲି କମିଛି, 0.23% କମିଛି।
ତ ଯଦି ଏ ରିପୋର୍ଟ ଅଫିସିଆଲ ହେଇଥାଏ, ନିଶ୍ଚିତ ଭାବରେ ଜନମତ ଆୟ
ଖାଲି ହେଇଥାଏ ନାହିଁ, ଯଦି ହେଇଥାଏ ଏବଂ ଯଦି ସତ୍ୟ। ଏ ଦିଟା କୁହନ୍ତୁ, ମାନେ କରେକ୍ଟ ହବ।
ଯଦି ସତ୍ୟ। ଯଦି ସତ୍ୟ।
କାହିଁକି ଅଫିସିଆଲ ରିପୋର୍ଟ, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ଅଫିସିଆଲ ରିପୋର୍ଟ ଦିଆଗଲା ଏମର୍ଜେନ୍ସି ପରେ, ସେ ପୁରା ଠିକ ଓଲଟା ଆସିଲା। My basis is on the basis of a report which is a official report.
ତ ଯଦି ଶ୍ରୀଯୁକ୍ତ ମିଶ୍ର, ଆପଣ ତ ଭବିଷ୍ୟବାଣୀ କରିବେନି, କିନ୍ତୁ ଗୋଟେ ଭବିଷ୍ୟବାଣୀ ସମ୍ପର୍କିତ କୋଶ୍ଚିନ୍ ମୁଁ ପଚାରିବା ପାଇଁ ଚାହିଁବି ଯେ ଯଦି ଏଇ ରିପୋର୍ଟକୁ ଏକ ଆଧାର ହିସାବରେ ନିଆଯାଏ, ତାହେଲେ କେତୋଟି ଜିଲ୍ଲା ପରିଷଦରେ କଂଗ୍ରେସ ନିଜର କର୍ତ୍ତୃତ୍ୱ ଜାହିର କରିବ ବୋଲି ଆପଣ ଭାବୁଛନ୍ତି?
ସେ ଜ୍ଞାନ ମୋର ନାହିଁ।
ମୁଁ ସେ ରାଜନୀତିକ ଜ୍ୟୋତିଷ ନୁହେଁ।
କିନ୍ତୁ ଏଇ ସର୍ଭେର ରିପୋର୍ଟର ଆଧାରରେ
ପରସେଣ୍ଟେଜ ଅଫ୍ ଭୋଟରେ ଯଦି ସିଟ୍ କୁହାଯାଇ ପାରିଥାନ୍ତା, ତାହେଲେ କେତେ ପରସେଣ୍ଟ ଭୋଟ ପାଇଥିଲେ ମୋଦି ଆଉ ପ୍ରଧାନମନ୍ତ୍ରୀ ହେଲେ? 31%, 31%। 69 ଭାଗ ଲୋକ ମୋଦିଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ, ବିଜେପି ବିରୁଦ୍ଧରେ ଭୋଟ ଦେଇଥିଲେ।
ତ ଆର
ତାହେଲେ ସିଟ୍ ପରସେଣ୍ଟେଜ ଅଫ୍ ଭୋଟରୁ ଆପଣ ସିଟ୍ କେମିତି ନିଷ୍ପତ୍ତି କରିବେ? ଅଛନ୍ତି ବିଜ୍ଞ ଲୋକ ଅଛନ୍ତି, ଯେଉଁମାନେ ଗଣିତ କଷିକିରି କିଛି କିଛି କହନ୍ତି, ସେଫୋଲୋଜିଷ୍ଟ, ମୁଁ ନୁହେଁ ସେଠି।
ତ ପାର୍ଟିର ଆକଳନ କିଛି ରହୁଛି କି ନା ଏ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ?
ସେ ସଭାପତିଙ୍କୁ ପଚାରିବା।
ବିରୋଧୀ ଦଳ ନେତା ଏ ସମ୍ପର୍କରେ କିଛି ନିଜର କିଛି ପ୍ରୋଜେକ୍ସନ ରଖୁନାହାନ୍ତି?
ନା।
ବଲାଙ୍ଗୀର ଜିଲ୍ଲାରେ ଏଥର କ'ଣ ହେବା ପାଇଁ ଯାଉଛି?
ଜୋରଦାର ଫାଇଟ୍ ହେବ।
ରେଜଲ୍ଟ?
ଯେଉଁଦିନ ବାହାରିବ ସେଦିନ ଜାଣିବେ।
କିନ୍ତୁ ଯେହେତୁ ଆପଣଙ୍କ ନିଜ ଜିଲ୍ଲା, ଆପଣ ଲୋକଙ୍କ ମୁଡ୍କୁ ଜାଣନ୍ତି, ରାଜନୈତିକ ପାଣିପାଗକୁ ଭଲ ଭାବରେ ଜାଣନ୍ତି।
ମୋ ଜିଲ୍ଲା କିନ୍ତୁ 5ରୁ 1 କଂଗ୍ରେସ।
ଯେହେତୁ ଆପଣ ସେ ଜିଲ୍ଲାର ପ୍ରତିନିଧି ହିସାବରେ ଆପଣ ତ ସାରା ଓଡ଼ିଶାକୁ
ଏବଂ ଖାଲି ସେତିକି ନୁହେଁ, ଜିଲ୍ଲା ପରିଷଦରେ 34ଟା ସିଟ୍ରୁ କଂଗ୍ରେସ ପାଇଥିଲା 3 ଗଲା ନିର୍ବାଚନ।
ତ ଏଥର ଟାଲି ବଢ଼ିବ କି, ଅଲ୍ଟର ହେବ କି?
ମୋ ଟାର୍ଗେଟ୍ ଅଛି ମେଜରିଟି ଆଣିବା ପାଇଁ।
ମେଜରିଟି ଆଣିବା ପାଇଁ
ମୋ ଟାର୍ଗେଟ୍ ଅଛି।
ଆପଣ ଏତେ ଜାଗା ବୁଲୁଛନ୍ତି, ଓଡ଼ିଶା ସାରା ବୁଲୁଛନ୍ତି, କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି, ତ ଲୋକଙ୍କ ଆଖିରେ କ'ଣ ଆପଣ ଦେଖୁଛନ୍ତି? ଲୋକଙ୍କ ଭିତରେ ଗୋଟେ ସ୍ଥିରତାର ଭାବ ଦେଖୁଛନ୍ତି କି, ଗୋଟେ ରାଜନୈତିକ ଉତ୍ସାହ ଦେଖୁଛନ୍ତି କି, ଏବଂ ସରକାରକୁ ହଟେଇବା ପାଇଁ ଗୋଟେ ସଂକଳ୍ପ ଦେଖୁଛନ୍ତି?
କିଛି ଜାଗାରେ ଦିଶୁଛି, ବିଭିନ୍ନ ଏକ୍ସପିରିଏନ୍ସ ଅଛି। କିଛି ଜାଗାରେ ଉତ୍ସାହ ଜୋରରେ ଦିଶୁଛି, ବିଶେଷ କରି ମହାନଦୀ କୂଳିଆ ଜାଗାକୁ ଚାଲିଗଲେ ମହାନଦୀ ପ୍ରସଙ୍ଗ ହିଁ ତାଙ୍କର ମୁଖ୍ୟ ପ୍ରସଙ୍ଗ। ଆଜ୍ଞା, ଦୋ ଫସଲି ଏକ ଫସଲି ହେଇଯିବ କି? ଆଜ୍ଞା, ମହାନଦୀ ପାଣି କେତେ କମିଯିବ? ଅତେ ସେ ଉତ୍କଣ୍ଠା ଗୋଟେ ଅଛି। ଯେଉଁଟା ସବୁଥିରୁ ଅନୁନ୍ନତ ଅଞ୍ଚଳ, ପାଟନାଗଡ଼ ଅଞ୍ଚଳ ଭଳିଆ, ସେଠୁ ଲୋକେ ଖୋଜି ବୁଲୁଛନ୍ତି ଅଲ୍ଟରନେଟିଭ୍। କଂଗ୍ରେସ ଥାର୍ଡ଼ ପୋଜିସନରେ ଥିଲା ସେଇଠି, ପଞ୍ଚାୟତରେ ବି ବିଧାନସଭା ଇଲେକ୍ସନରେ ବି। ସେ ବର୍ତ୍ତମାନ ଗୋଟେ ନୂଆ ରାସ୍ତା ଖୋଜୁଛନ୍ତି। ସେ ଆଗ୍ରହ ଲୋକଙ୍କର ଦେଖିବାକୁ ମିଳିଛି ଏବଂ କିଛି ଜାଗାରେ ବିଶେଷ କିଛି ନିରୁତ୍ସାହ କିମ୍ବା ଉତ୍ସାହ ଦେଖିବାକୁ ମିଳୁନି। ଚିରାଚରିତ ଢଙ୍ଗରେ ପ୍ରଚାର ଚାଲିଛି। କେତେ ଜାଗାରେ ଆମକୁ ନିରାଶ ବି ହେବାକୁ ପଡ଼ିଛି।
ଏସବୁ ଲୋକଙ୍କ ମୁଡ୍ ଆର ଗୋଟେ ବଡ଼ ଧରଣର ପ୍ରଭାବ କିଛି ଆଗାମୀ ଦିନରେ ଆପଣ ଦେଖିବା ପାଇଁ ଯାଉଛନ୍ତି କି?
ବର୍ତ୍ତମାନ this the age of media. Media ଯେ ଭୋଟ ପୁରା ପରିବର୍ତ୍ତନ କରିଦେବ ତା ନୁହେଁ, କିନ୍ତୁ ବହୁତ ଇନଫ୍ଲୁଏନ୍ସ କରେ, ବହୁତ ଇନଫ୍ଲୁଏନ୍ସ କରେ। ତ ମିଡ଼ିଆ କେଉଁ ହିସାବରେ ଲୋକଙ୍କୁ ନେବା ପାଇଁ ଚାହିଁବ ଏବଂ ସେଇଟା କେତେ ପ୍ରଭାବିତ କରିପାରିବ, ସେଇଟା ଗୋଟେ ମୁଖ୍ୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭୋଟ କିଣା ବିକା is open secret now. କିଏ କେତେ କିଣିପାରିବ, କିଣିପାରିବ କିଏ ନାହିଁ, ଲୋକ ତାଙ୍କ ଭୋଟ ବିକିବେ କି ନାହିଁ, ୟା ଉପରେ ବି ନିର୍ଭର କରେ। ଡିମୋନେଟାଇଜେସନର କେତେ ପ୍ରଭାବ ପଡ଼ିବ ନିର୍ବାଚନରେ, ସେ ବି ଆଉ ଗୋଟେ ଦୃଷ୍ଟିକୋଣ।
ତ ଭୋଟ କିଣା ବିକା ଜୋର ଚାଲିଛି କି ଶ୍ରୀଯୁକ୍ତ ମିଶ୍ର?
ସେଟା କେବେ କିଣା ବିକା ଆରମ୍ଭ ହୁଏ?
ଇଲେକ୍ସନ ପୂର୍ବ ଦିନ।
ସମ୍ଭବ ଅଛି କିଣା ବିକା ଚାଲିବ, ବେପାରୀ ଅଛନ୍ତି।
ତା ଉପରେ ବେଶୀ କିଛି ନିର୍ଭର କରୁଛି?
This a part of it, I said. କେବଳ ପଇସାରେ ଜଣେ ନିର୍ବାଚନ ଜିତିଗଲା ବୋଲିକିରି ମୁଁ କେବେ କହିନାହିଁ କି କହିବି ନାହିଁ, କିନ୍ତୁ money plays a great role. ଅନେକ ଜାଗାରେ କିଣା ବିକା ଜୋର ଚାଲେ, ମଦ ମାଂସ ଜୋର ଚାଲେ। ଏ ପଞ୍ଚାୟତ ନିର୍ବାଚନ ବିଶେଷ କରି, ଆସେମ୍ବଲି ଇଲେକ୍ସନରେ ବି ତାର ଅଛି, କିନ୍ତୁ ବେଶୀ ପ୍ରଭାବ ପଡ଼େ ପଞ୍ଚାୟତ ନିର୍ବାଚନରେ। ଏବଂ ମୋର ଅଭିଜ୍ଞତା ହେଲା, ମନି ସବୁଥିରୁ ବଡ଼ ରୋଲ୍ ପ୍ଲେ କରେ ଇଏ ୱାର୍ଡ଼ ମେମ୍ବର ନିର୍ବାଚନରେ।
ୱାର୍ଡ ମେମ୍ବର ନିର୍ବାଚନ।
ୱାର୍ଡ଼ ମେମ୍ବର ଆଗ କିଏ କେତେ ଖାସି ବାନ୍ଧିକି ରଖିଛି, କିଏ କେତେ ମଦ ରଖିଛି, ତା ଉପରେ ପ୍ରାୟ ନିର୍ଭର କରେ। ତାପରେ ସରପଞ୍ଚଟା ବି ସେଇ ଢାଞ୍ଚାରେ ଅଳ୍ପ ବହୁତ ଯାଏ। ତ this is Indian democracy now.
ରାଜନୈତିକ ବାସ୍ତବତା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆପଣଙ୍କ ସହିତ ଏଇ ସାକ୍ଷାତକାର ନିଶ୍ଚିତ ଭାବରେ ବହୁ ଲୋକଙ୍କ ପାଇଁ ଅନେକ କିଛି ଉପାଦାନ ତିଆରି କରିବ। ବିଶେଷ କରି ନିର୍ବାଚନର ଏ ଚିତ୍ର, ଯେତେବେଳେ ପୁରା ଦମରେ ନିର୍ବାଚନ ଚାଲିଛି, ନେତାମାନେ ନିର୍ବାଚନ ଯୁଦ୍ଧରେ ଅଛନ୍ତି, ସେତିକି ବେଳେ ଆପଣଙ୍କ ସହିତ ଏ ସାକ୍ଷାତକାର ପାଇଥିବାରୁ ଅନେକ ଅନେକ ଧନ୍ୟବାଦ ଏବଂ ଆପଣ ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
Thank you.
One two ୱାନ୍କୁ ଏଇଠି ରଖିବା, ଆଜି ପାଇଁ ଏତିକି। ନମସ୍କାର।